ନମୋ ଭଗବତେ ବାସୁଦେବାୟ। ଅସ୍ମାକं ତୁ ବିଶିଷ୍ଟା ଯେ ତାନି ବୋଧ ଦ୍ୱିଜୋତ୍ତମଃ। ନାୟକା ମମ ସନ୍ନ୍ୟାସେ ସଂଘାର୍ଥं ତାନ ବ୍ରବୀମି ते। ଭବାନ ଭୀଷ୍ମସ କର୍ଣ୍ଣଶ୍ଚ କୃପଃ ସମିତିଜୟଃ। ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତ୍ତି ଜୟଦ୍ରଥ। ଅନ୍ୟ ଚ ବହବଃ ଶୂରା ମଧ୍ୟ ତ୍ୟକ୍ତଜୀବିତାଃ। ନାନାଶସ୍ତ୍ରପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦାଃ। ହେ ଦ୍ୱିଜୋତ୍ତମ, ଆମ୍ଭ ସୈନ୍ୟର ନାୟକ ଓ ଯେଉଁମାନେ ପ୍ରଧାନ ଯୋଦ୍ଧା ଅଟନ୍ତି, ସେମାନଙ୍କୁ ବିଶେଷ ଭାବରେ ଜାଣିବା ନିମିତ୍ତ ସେହିମାନଙ୍କର ନାମ ଆପଣଙ୍କୁ କହୁଛି, ଶ୍ରବଣ କରନ୍ତୁ। ଆପଣ ଭୀଷ୍ମ, କର୍ଣ୍ଣ, ସମରବିଜୟ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତ ପୁତ୍ର ଭୂରିଶ୍ରବା ଓ ଜୟଦ୍ରଥ ଏମାନଙ୍କ ସହ ଆହୁରି ମୋ ସକାଶେ ପ୍ରାଣ ବିସର୍ଜନ କରିବା ପାଇଁ। ହେ ଗୁରୁ ଦ୍ରୋଣ ଦ୍ୱିଜୋତ୍ତମ, ଆମ୍ଭ ସେନାର ଯେ ଉତ୍ତମ ନାୟକ ଅଛନ୍ତି ଜାଣ ତାଙ୍କୁ କହୁଛି ବୁଝାଇ ତୁମ୍ଭକୁ। ଆପଣ ନିଜେ ପିତାମହ କର୍ଣ୍ଣ କୃପ ସମିତିଜୟ, ଅଶ୍ୱତ୍ଥାମା ଯେ ଜୟଦ୍ରଥ, ବିକର୍ଣ୍ଣ ସହ ସୋମଦତ୍ତ। ଅପର୍ଯ୍ୟାପ୍तं ତଦସ୍ମାକं ବଳं ଭୀଷ୍ମଭିରୋଖିतं ପର୍ଯ୍ୟାପ୍तं ଦମେତେଷାं ବଳଂ ଭୀମାଭିରୋଖିତम्। ପ୍ରସ୍ତୁତ ହୋଇଥିବା ଅନେକ ପରାକ୍ରମଶାଳୀ ବୀର ଅଛନ୍ତି। ସେମାନେ ଯୁଦ୍ଧବିଦ୍ୟାରେ ନିପୁଣ ଓ ଅସ୍ତ୍ରଶସ୍ତ୍ର ବ୍ୟବହାର ପାରଙ୍ଗମ ଅଟନ୍ତି। ତଥାପି ଭୀଷ୍ମଙ୍କ ଦ୍ୱାରା ପରିଚାଳିତ ଆମ୍ଭମାନଙ୍କର ଏହି ସୈନ୍ୟରେ ଏପରି ବୀରମାନ ଥାଇ ପାଣ୍ଡବ ସେନାକୁ ଜୟ କଲା ପରି ବୋଧ ହେଉନାହିଁ। କିନ୍ତୁ ଭୀମଙ୍କ ଦ୍ୱାରା ରକ୍ଷିତ ପାଣ୍ଡବ ସେନା ଆମ୍ଭ ସେନା ପକ୍ଷେ ସମର୍ଥ ହେଲା ପରି ଜଣାଅଛି। ପୁଣି ଅନେକ ମହାବୀର କଲ୍ୟାଣ କରିବାକୁ ମୋର ପ୍ରାଣର ମାୟା କରି ଦୂର, ଯୁଦ୍ଧଜ୍ଞ ଶାସ୍ତ୍ରଜ୍ଞ ପ୍ରବର ଏ ଯୁଦ୍ଧ କ୍ଷେତ୍ରେ ଛନ୍ତି ରହି, ଦେଖନ୍ତୁ ମହାବୀର ଏହି। ଆମ ଏ ସୈନ୍ୟ ଅପର୍ଯ୍ୟାପ୍ତ, ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ। ଭୀମସେନ ଯେ ମହାବଳ, ଚଳାଏ ପାଣ୍ଡବଙ୍କ ବଳ। ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତାଃ ଭୀଷ୍ମମେଭାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ତସ୍ୟ ସଞ୍ଜନୟନ ହର୍ଷं କୁରୁ ବୁଧଃ ପିତାମହ। ସିଂହନାଦୋ ବିନଦେଶ୍ଚ ଶଙ୍ଖଧୌतं ପ୍ରତାପନଃ। ଅତଏବ ଆପଣମାନେ ସମସ୍ତେ ଯଥା ବିଭାଗରେ ବାଣ୍ଟି ହୋଇ ରହି ଆମର ସେନାପତି ଭୀଷ୍ମଙ୍କୁ ପ୍ରତି ମାର୍ଗରେ ରକ୍ଷା କରନ୍ତୁ। ପ୍ରତାପଶାଳୀ କୁରୁବୁଧ ପିତାମହ ଭୀଷ୍ମ ଓ ରାଜା ଦୁର୍ଯ୍ୟୋଧନଙ୍କର ମନରେ ହର୍ଷଜାତ କରିବା ପାଇଁ ଉଚ୍ଚରେ ସିଂହନାଦ କରି ଶଙ୍ଖ ବଜାଇଲେ। ଯୁଦ୍ଧକ୍ଷେତ୍ରେ ବାହ୍ୟ ମାର୍ଗେ ସର୍ବେ ରହିଣ ଯଥାଭାଗେ। ଭୀଷ୍ମଙ୍କୁ ରଖନ୍ତୁ ଯତନେ ଚତୁର୍ଦିଗରୁ ସୈନ୍ୟମାନେ। ଜନ୍ମାଇ ଦୁର୍ଯ୍ୟୋଧନ ମୋଦ ଉଚ୍ଚରେ କରି ସିଂହନାଦ। ପିତାମହ କୁରୁବୁଧ ସଜାରେ କଲେ ଶଙ୍ଖନାଦ। ତତ ଶଙ୍ଖାଶ୍ଚ ଭଜ୍ୟାଶ୍ଚ ପଣବାନକ ଗୋମୁଖାଃ ସହସୈବ ବାହ୍ୟ ହନନ୍ତେଃ ସଶବ୍ଦ ତୁମୁଳୋऽଭବତଃ। ତତଃ ସ୍ୱତଃ ଯେମୁଯୁକ୍ତେଃ ମହତି ସନ୍ଦନସ୍ଥିତୋ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟଶଙ୍ଖୋ ପଦ୍ମ ପ୍ରଦଧ୍ମତୁଃ। ସେନାପତି ଭୀଷ୍ମଙ୍କ ଶଙ୍ଖ ଧ୍ୱନି ପରେ କୌରବ ସେନା ମଧ୍ୟରେ ଶଙ୍ଖ, ଭେରୀ, ପଣବ, ଆନକ, ଗୋମୁଖ ପ୍ରଭୃତି ବାଦ୍ୟ ବାଜି ସେ ଶବ୍ଦ ହଠାତ୍ ଭୟଙ୍କର ହୋଇଉଠିଲା। ତହିଁରେ କୌରବ ସେନାରୁ ବାଦ୍ୟଧ୍ୱନି ଉଠିଲା ପରେ ଶୁକ୍ଳବର୍ଣ୍ଣ ଭୋଟଯୁକ୍ତ ବହୁତ ରଥ ଉପରେ ଥାଇ ଶ୍ରୀକୃଷ୍ଣ ଅର୍ଜୁନ ଦୁହେଁ ଦୁଇଟି ଦିବ୍ୟ ଶଙ୍ଖ ଧରି ବଜାଇଲେ। ଶୁଣି ଭୀଷ୍ମଙ୍କ ଶଙ୍ଖନାଦ କୌରବେ ହୋଇଣ ଆନନ୍ଦ। ଧରିଣ ଭେରୀ ଆଉ ଶଙ୍ଖ, ପଣବ, ଆନକ, ଗୋମୁଖ ଏ ଆଦି ବାଦ୍ୟ ଗଣ ବାଇ ମହାଶବଦ ଉପୁଜାଇ। ତ୍ରିପୁର ବାଦ୍ୟରେ ଶବଦେ ପୂରିଲା ବିଭିନ୍ନ ନିନାଦେ। ସୁନ୍ଦର ଶ୍ୱେତ ଅଶ୍ୱଯୁକ୍ତ ବିପୁଳ ନନ୍ଦିଘୋଷ ରଥ ଚଢ଼ିଣ ମାଧବ ଅର୍ଜୁନ ବୋହିଲେ ଦିବ୍ୟ ଶଙ୍ଖ ପୁଣ। ଯେ।